କରୋନା ପାଇଁ ମନ୍ଦିର ବନ୍ଦ। ନିଆରା ଢଙ୍ଗରେ ହେଲା ସାବିତ୍ରୀ ବ୍ରତ। କେଉଁଠି ଭର୍ଚୁଆଲ ମୋଡ୍ରେ ତ ଆଉ କେଉଁଠି ବରଗଛକୁ ପୂଜା କରି ବ୍ରତ ରଖିଛନ୍ତି ମହିଳା। ସେପଟେ କଟକଣା ଯୋଗୁଁ ମନ୍ଦିର ବନ୍ଦ ଥିବାବେଳେ ବହୁ ସ୍ଥାନରେ ଲୁଚାଛପା ପୂଜା ହୋଇଛି। ମନ୍ଦିର ଆଗରେ ତାଲା ପଡ଼ିଥିବା ବେଳେ ପଛପଟେ କିନ୍ତୁ ସ୍ୱାମୀଙ୍କ ଦୀର୍ଘାୟୁ କାମନା କରି ପୂଜା କରିଛନ୍ତି ମହିଳା।
କୋଭିଡ ପାଇଁ ନିଆରା ଢଙ୍ଗରେ ସାବିତ୍ରୀ ପୂଜା। କଟକଣା ପାଇଁ ମନ୍ଦିର ଗେଟ୍ରେ ତାଲା, ହେଲେ ପଛରେ ଚାଲିଛି ପୂଜାର୍ଚ୍ଚନା। ସ୍ୱାମୀଙ୍କ ଦୀର୍ଘାୟୁ କାମନା କରି ଭଗବାନଙ୍କୁ ପୂଜା କରୁଛନ୍ତି ସାବିତ୍ରୀ। କଟକ, ଭୁବନେଶ୍ୱର, ନୟାଗଡ଼ ସମେତ ରାଜ୍ୟର ଅନେକ ସ୍ଥାନରେ ଏମିତି ଦୃଶ୍ୟ ଦେଖିବା ପାଇଁ ମିଳିଛି। ପୂଜା ପାଇଁ ମନ୍ଦିରରେ ମହିଳାଙ୍କ ଭିଡ଼ ଲାଗିଛି। ମନ୍ଦିର ପଛପଟେ ଚାଲିଛି ଦିଅଁ ପୂଜା। ନୂଆ ଶାଢ଼ୀ ପରିଧାନ ସହିତ ବ୍ରତ ପିନ୍ଧି ସ୍ୱାମୀଙ୍କ ଶୁଭ କାମନା କରିଛନ୍ତି ସାବିତ୍ରୀ। ଗହଳି ଯୋଗୁଁ ଭୁବନେଶ୍ୱର ବିଜେପି ନଗର ଆଖଣ୍ଡଳମଣି ମନ୍ଦିର ଏବଂ ତିନି ମୁହାଣୀ ମନ୍ଦିରରେ ତାଲା ପକାଇଥିଲା ପୋଲିସ। ବନ୍ଦ ହୋଇଯାଇଥିଲା ସାବିତ୍ରୀଙ୍କ ପୂଜା।
और सबको तो थोड़ा सा परेशानी भी है, मतलब फिर भी तो पूजा हो रहा तो कुछ अच्छा ही मतलब हो रहा है। इसी मतलब लॉकडाउन खुला तो और थोड़ा सा आदमी के अच्छा होता, मतलब अभी तो फल सब लेकर आए यहाँ पूजा करने के लिए। डर तो हल्का मन में है, डर तो है।
ଜୀବନ ପୂଜା, ଆମେ ପୂଜାକୁ ନୀତି ନିୟମ ଛାଡ଼ି ପାରିବାନି ନା। ଆମର ପୂଜା ଯେହେତୁ ପରମ୍ପରା ରହିଆସିଛି ଆମର, ଆମେ ଓଡ଼ିଆ ସଂସ୍କାରରେ ପାଇଛୁ, ଆମେ ପୂଜାଟା ନିହାତି କରିବା ଦରକାର। ମନ୍ଦିର ଯିବା, ଠାକୁରଙ୍କ ପାଖ ଦୁଃଖ ଲାଗିବ, କିଛି ନାହିଁ, ଆଜି ବିପଦ ଅଛି କାଲି ଟଳିଯିବ।
ଆଜ୍ଞା, ଦର୍ଶନ କରିପାରିଲୁନି, ଆଉ କ'ଣ କରିବୁ? ଏମିତି ହାତରେ ଲୁଗା ଅଛି, ସବୁ ଫେରିକି ଯାଉଛୁ।
କେତେ ଦୁଃଖ ଲାଗୁଛି?
ଆଉ ଦୁଃଖ ଲାଗିବନି?
କାହିଁକି?
ଏ ପୂଜା ଆଜି ସାବିତ୍ରୀ ପୂଜାଟା ନା।
ପୋଲିସ କଣ କହିଲେ ଘରେ ପୂଜା କରିବା ପାଇଁ?
ହଁ, ଘରେ ଘରେ ପୂଜା କର।
ଏବେ କଣ କରିବେ ଆପଣ?
ଆଉ କ'ଣ କରିବା, ଏମିତି ଘରେ ପୂଜା କରିବା, ଆଉ କ'ଣ କରିବା?
ସେପଟେ ଜେଲରେ ସତ୍ୟବାନ, ବାହାରେ ସାବିତ୍ରୀ। କରୋନା ମହାମାରୀ ପାଇଁ ଦେଖା ସାକ୍ଷାତ ମନା। ଏଭଳି ସମୟରେ ସାବିତ୍ରୀ ବ୍ରତ ପାଇଁ ବ୍ରହ୍ମପୁର ଜେଲ୍ କର୍ତ୍ତୃପକ୍ଷ କରିଥିଲେ ସ୍ୱତନ୍ତ୍ର ବ୍ୟବସ୍ଥା। ଡିଜିଟାଲ ମୋଡ୍ ଅର୍ଥାତ୍ ଭର୍ଚୁଆଲରେ ହୋଇଥିଲା ପୂଜା। ଭିଡ଼ିଓ କଲ୍ ମାଧ୍ୟମରେ ମହିଳାମାନେ ସେମାନଙ୍କ ସ୍ୱାମୀମାନଙ୍କ ସହିତ କଥା ହେବା ସହିତ ପୂଜାର୍ଚ୍ଚନା କରିଥିଲେ। ଆଉ ଶୀଘ୍ର ବନ୍ଦୀ ଜୀବନରୁ ମୁକ୍ତି ପାଇଁ କରିଥିଲେ ପ୍ରାର୍ଥନା। ମନ୍ଦିର ବନ୍ଦ ଯୋଗୁଁ ଭୁବନେଶ୍ୱରରେ ବିହାରୀ ସମ୍ପ୍ରଦାୟର ମହିଳାମାନେ ମନ୍ଦିରକୁ ନ ଯାଇ ବରଗଛକୁ ପୂଜା କରିଛନ୍ତି। ଫୁଲ, ଫଳ, ଧୂପ, ନୈବେଦ୍ୟ ଦେଇ ପୂଜା କରିବା ସହିତ ସ୍ୱାମୀଙ୍କ ଦୀର୍ଘାୟୁ କାମନା କରିଛନ୍ତି।
ହଁ, ଭେଟି ପାରିଲୁ, ମାନେ ଭିଡ଼ିଓ କଲ୍ ଥ୍ରୋରୁ ଦେଖିଲୁ। ଆଉ କ'ଣ, କୋଭିଡ-19 ପାଇଁ ଏବେ ତ ଷ୍ଟ୍ରିକ୍ଟ ହେଇଯାଇଛି, ମୁଲାକାତ ଛାଡ଼ୁନାହାନ୍ତି। ଭିଡ଼ିଓ ଥ୍ରୋରୁ ଦେଖିଲୁ। ଆଉ କିଛି ଆଶା ନାହିଁ, ଏମିତି ଛାଡ଼ିବେନି କହୁଥିଲେ, ସଡନଲି ତାଙ୍କେ ଛାଡ଼ିଲେ, ଭଲ ଲାଗିଲା ଆଉ।
बर के पेड़ के सावित्री पूजा किए थे ना, इसीलिए हम लोग बर के पेड़ को ही पूजा करते, समझे ना। सावित्री पूजा बर के पेड़ के नीचे जम जी को ये वरदान मांगे थे अपने पति के लिए।
ସେପଟେ ନିଜ ଗୁରୁଙ୍କ ପାଇଁ ବ୍ରତ କରିଛନ୍ତି କିନ୍ନର। ନୂଆ ଶାଢ଼ୀ, ଚୁଡ଼ି, ସିନ୍ଦୁର ସହିତ ପୂଜା ସାମଗ୍ରୀ ଧରି ଗଜପତି ପାରଳାଖେମୁଣ୍ଡି ଶ୍ୟାମାକାଳୀ ମନ୍ଦିରରେ ପୂଜା କରିଛନ୍ତି କିନ୍ନର ସମୁଦାୟ। ଗୁରୁଙ୍କ ପାଦ ଛୁଇଁ ଆଶୀର୍ବାଦ ନେବା ସହିତ ପ୍ରସାଦ ସେବନ କରିଛନ୍ତି।
ସ୍ତ୍ରୀ ଲୋକମାନେ ସ୍ୱାମୀମାନଙ୍କ ପାଇଁ ପୂଜା କରିଥାନ୍ତି, ଆମେ କିନ୍ତୁ ସ୍ୱାମୀମାନଙ୍କ ପାଇଁ ପୂଜା କରୁନି। ଆମର ବି କେଉଁ ସ୍ୱାମୀ ନାହାନ୍ତି। ଆମର ଗୁରୁ ହେଉଛି ଆମ ପାଇଁ ସ୍ୱାମୀ, ମା, ବାପା, ଶାଶୁ, ଶ୍ୱଶୁର ସବୁକିଛି ଗୁରୁ। ତାଙ୍କୁ ନେଇ ଆମେ ଆମ ଗୁରୁର ଆୟୁଷ ବଢ଼ିବା ପାଇଁ ଆମେ ପୂଜା କରିଥାଉ ସବୁ ବର୍ଷ।
କୋଭିଡ ଯୋଗୁଁ ମନ୍ଦିର ବନ୍ଦ, ପୂଜା କରିନପାରି ଅନେକ ମହିଳା ନିରାଶ ହୋଇଥିବା ବେଳେ ଅନେକ ଘରେ ରହି କରିଛନ୍ତି ସାବିତ୍ରୀ ପୂଜା। Bureau report, News 18 Odia.